ପ୍ରଥମେ ତମର ଭଲ ମନ୍ଦ ଆଗ ଟିକେ କୁହାହବ। ପିଲା ମା ଭଗବାନପୁର ମେହେନ୍ତରିଆଣୀ, ଯାହାର ଘଇତା ନଥାଏ ତା ପାଦରେ ଅଳତା ନଥାଏ। ଅଳତା ଅଛି? ଆଚ୍ଛା, ତୁ ଯୋଉ ପାଟଟା ପିନ୍ଧିଛୁ, ସତ୍ୟ ତ୍ରେତୟା ଦ୍ୱାପର ଯୁଗର ଶାସ୍ତ୍ର ଅନୁଯାୟୀ ହାଡ଼ି ସମ୍ପ୍ରଦାୟ ଲୋକ ଗାଁର ସେବା ପାରି କରି ସେମାନେ ଡଲା କୁଲା ଗାଣ୍ଡୁଆ ଧୂଳି ତିଆରି କରି ତାଙ୍କର ପ୍ରତିପୋଷଣ କରନ୍ତି। ତୁ ତ ରାଣୀର ପାଟଟା ପିନ୍ଧିଛୁ। ଆଚ୍ଛା, ପୁଇଲି ହେଲେ ସେ କଣ ପିନ୍ଧିବ? ରାଣୀ ପିନ୍ଧିବ ପୁଇଲିର ଡ୍ରେସ୍ କାଇଁ? ଏଇଟା କିନ୍ତୁ ହାଡ଼ିଆଣି ସ୍ୱାଗତ ଡ୍ରେସ୍ ନୁହଁ, ହେଲା? ହଁ, ଏଇଟା ତାଙ୍କ ଡ୍ରେସ୍ ଦେଖ, ଡ୍ରେସ୍ ତାଙ୍କର ଦେଖ। ମୁଁ ତ କହୁନି, ହଜାର ହଜାର ଦର୍ଶକ କହିବେ। ହଉ, ଏ ଝିଅ ପାଇଆଣି ଶୁଣୁ, ହମାବିରାରେ ଟୁର୍ଣ୍ଣାମେଣ୍ଟରେ ଆସିବୁ ଏଇଭଳିଆ। ଏଇଠି ବିଚାରପତି ଜଣେ ଅଛନ୍ତି, ଆମେ 2 ଜଣ ଟୁର୍ଣ୍ଣାମେଣ୍ଟରେ ରହିବୁ 3 ଦିନ, 30, 31, 1 1। ମୁଁ ରହିବିନି, ଶୋଭା ରହିବି, ଇଏ ରହିବେ ଲାଷ୍ଟ ଦିନ। ଏମିତି ପାଇଆଣି ହେଲେ ତୋ ମାଲିକ ବିନା ପଇସା ରହିବ କାଲସି ମାରୁଛୁ କି ମତେ? ହଁ, ତୋର ଘଇତା ଅଛି, ବେକରେ ମାଲିକାଣି? ହଁ, ଛିଡ଼ିଗଲା ଯାଇ କିଏ? ମୁଁ ଯାଇ ଛିଡ଼ିଗଲା ଯାଇକି ବସାରୁ ପିନ୍ଧି ନାଇଁ ଦେବି। ତୋ ବେକରେ ମାଳି ଅଛି, ପୁଣି କାଲସି ମାରୁଛୁ, ମୁଁ ତ ବତା ହେଇନି। ହଉ, ସଭା ତରଫରୁ ଉଭୟ ମେହେନ୍ତର ପୁଅକୁ ପ୍ରଶ୍ନ। ଆପଣମାନେ ଆପଣମାନଙ୍କର ବ୍ୟବସାୟ ବାଦ୍ୟ ବଜେଇ ବାହାଘର ପର୍ବଣ ବା ଯେକୌଣସି ଶୁଭ ଅଶୁଭ କାମରେ ତମେ ବାଦ୍ୟ ବଜାଉଛନ୍ତି ନାଇଁ? କିନ୍ତୁ ଏମିତି ଗୋଟିଏ ଦିନ ଅଛି ସଂସାର ଭିତରେ, ଆପଣଙ୍କୁ 500 ଟଙ୍କା ତଳେ 5000 ଟଙ୍କା ଦେଲେ ବି ସେଦିନ ବାଦ୍ୟ ବଜେଇବେ ନାହିଁ। ସେ ଦିନଟି କୋଉ ଦିନ? ହଉ, ନିଜ ବାହାଘରେ। ସମାନ ପ୍ରଶ୍ନ।
ଆଜ୍ଞା, ନିଜ ଘରେ ଯଦି ଶବ ପଡ଼ିଥାଏ ସେଇଦିନ ବଜାନ୍ତି।
ବଜାନ୍ତିନି ନା? ଯୋଉଦିନ ଭାରତ ବର୍ଷରେ ସୂର୍ଯ୍ୟପରାଗ ଲାଗିଥାଏ, ସେଦିନ ଦେବାଦେବୀ 33 କୋଟି ଦେବତାଙ୍କର ପୂଜାର୍ଚ୍ଚନା ବନ୍ଦ। ଆଉ ତମେ ଢୋଲ ବଜେଇବ କୋଉଠି? ହଉ, ମେହେନ୍ତରିଆଣୀ ମା ମାନେ କହିବେ। ମା ଭଗବାନପୁର ମା ମେହେନ୍ତରିଆଣୀ କୁହା ବାହାରିଥିଲୁ କୋଲା ବିଷୟରେ ତମକୁ କହିବି, ତମେ କୋଲା ବୁଝିଛ ନାଇଁ? ଗୋଟେ ବାହାଘରରେ କୋଲା ଲାଗେ, ଗୋଟେ ଖଳା ପରେ ଉଠିଗଲାଣି, ଯୋଉଟା ମୁଁ ପୁରାଣ ଶାସ୍ତ୍ର କଥା କହୁଛି। ଖଳାରେ ଗୋଟେ କୋଲା ରହେ, ଗୋଟେ ଘର କରଣ କାମରେ ଗୋଟେ କୋଲା ରହେ। ବାହାଘର କୋଲାର ନାଁ କଣ? ଯୋଉଟା ଘରେ ତାର ନାଁ କଣ? ଆଉ ଯୋଉଟା ଖଳାରେ ପୂଜା କରାଯାଏ, ଧାନ ମୁଠି ଇଏ କରାଯାଏ, ତାର ନାଁ କଣ?
ଯୋଉଟା ଖଳାରେ ଆଉ ଯୋଉଟା ଘରେ ଦିଅ।
ଦିଅ କୋଲା। ହଉ, ସମାନ ପ୍ରଶ୍ନ।
ଆଜ୍ଞା, ଗୃହରେ ଯେଉଁ କୋଲା ବ୍ୟବହାର କରାଯାଏ, ସିଏ ହେଉଛି କର୍ମ କୋଲା, କର୍ମ। ଏବଂ ଖଳାରେ ଯେଉଁ କୋଲାଟି, ସେଟି ହେଉଛି କର୍ତ୍ତବ୍ୟ। ଆଦ ଏବଂ ଆଜ୍ଞା, ଯେଉଁ ଥାଳିରେ କୋଲା ରଖାଯାଏ, ସେ ହେଉଛି ଧର୍ମ।
ହଉ, ଯାହା ତମେ କହିବ, ଠାକୁର ମାନେ ବି ସେଟା କହିବ, ଯେମିତି କହିବ, କିନ୍ତୁ ବେଦ ମାତ୍ର ଅଛି ଯୋଉଟା ବେଦ ପ୍ରସାରରେ ଅଛି, ପ୍ରମାଣ ଅଛି। ବାହାଘର ହଉଛି ତା ନାଁ ହଉଛି କୁମୁଦିନୀ, ଯୋଉଟା ଆମର ରହୁଛି ଖଳାରେ ତା ନାଁ ହଉଛି ସୁଭାଷିନୀ। ଘର କୋଲାଟା ଥାଉ, ଏ ଦିଟା କହିଦେଲି ତ ଉଭୟଙ୍କର ଉତ୍ତର କହିଲି କି ନାହିଁ? ଓ ଯାଅ, ସସମ୍ମାନ ମଞ୍ଚରୁ ବିଦାୟ ନିଅ। ଏଇ ଦି ଜଣ ମେହେନ୍ତରିଆଣୀରୁ ଏଇ ମେହେନ୍ତରିଆଣୀ ଭଲ ଅଛି ଦେଖିବାକୁ, ଡଉଲ ଡାଉଲିଆ ଅଛି, ବେଶଭୂଷାକୁ ପରିପାଟି ଠିକ ଅଛି ନାଇଁ? ଆଉ ତୁରଙ୍ଗ ମେହେନ୍ତର ଏବଂ ଭଗବାନପୁର ମେହେନ୍ତର ଦି ଜଣ ଠିକ ଅଛି। ଆଉ ଆମର ଶାଢ଼ୀ ଯୋଗୁଁ ତମେ ଟିକେ ମାନେ ଦୁର୍ବଳ ରହିବ। ଯା।